ଇଏ ମହା ଗାଲୁଆ ଲୋକଟିଏ। ସ୍ୱାମୀ ସାଙ୍ଗରେ ସିନା ମିଶେଇ ପାରିବନି, ଛୁଆଟା ପାଖକୁ ତ ମାଆକୁ ପଠେଇ ପାରିଥାନ୍ତା ବା ଛୁଆଟାକୁ ମା ପାଖକୁ ଆଣି ପାରିଥାନ୍ତେ। ତେଣୁ ଇଏ ମୋଟେ ଭଦ୍ର ଲୋକ ନୁହଁ, କାହିଁକିନା ଗୋଟେ ପରିବାର ଭଙ୍ଗା, ଇଏ ଘର ଭଙ୍ଗା ଲୋକଟେ। ତୁଳସୀ ଗଣନାଟ୍ୟ ନାଁଟା ହେଲା ଯେହେତୁ ତୁଳସୀ, ଇଏ ପୁରା ଧୁଆ ତୁଳସୀ। ସେ ଲେଡ଼ି କ'ଣ ପାଇଥିବେ ଯେ ଛୁଆକୁ ଛାଡ଼ି ଦେଉଛନ୍ତି, ମାନେ ତାମାନେ ସେଠି କ'ଣ ଅଛି ସେ ଲେଡ଼ି ବେଶ ଭଲ ଭାବେ ଜାଣି ଯେ ନାଣ୍ଡୁ ବାବୁ ଯଦି ହାତ ଉଠେଇକିରି ଆପଣମାନଙ୍କୁ ମାରି ପାରୁଛନ୍ତି, ଆପଣମାନେ ବି ଏକଜୁଟ ହେଇକି ତାଙ୍କୁ ଉତ୍ତମ ମଧ୍ୟମ ଦିଅନ୍ତୁ। ଗାଲୁଆଙ୍କର ବାରବାଟୀ ଚାଷ ଯେଉଁ, ୟାଙ୍କର ବାରବାଟୀ ଚାଷ କାହିଁକି ଦେଖନ୍ତୁ, କୌଣସି ଜିନିଷ ସେ ମାନୁନାହାନ୍ତି। ସେ କହୁଛନ୍ତି ମୁଁ ଅଲ୍ ଇନ୍ ଅଲ୍। କାହାର ଗୋଟେ ବାହୁଛା ତଳେ ରହିଛନ୍ତି, କେଉଁ ନେତାର ବାହୁଛା ତଳେ, ଯିଏକି ପୋଲିସ ବି ତାଙ୍କୁ କୌଣସି ପଦକ୍ଷେପ ନେଇଗନି, ପୋଲିସ ବି ଡରୁଛି ତାଙ୍କୁ। ତେଣୁ ଇଏ ମହା ଗାଲୁଆ ଲୋକଟିଏ। ପ୍ରଥମେ ଆସିଲେ, କହିଲେ ମୁଁ ବାଡ଼େଇନି, ତାଙ୍କ କ୍ୟାମେରାକୁ, ସିସି କ୍ୟାମେରାକୁ ଲୁଚେଇ ଦେଲେ। ତାଙ୍କ ହାତରେ କ୍ୟାମେରା, ହଁ, ନରି ପଣ୍ଡାକୁ ତାଙ୍କ କ୍ୟାମେରା ହାତରେ କ୍ୟାମେରା, କହିଲେ ବାଡ଼େଇନି, କ୍ୟାମେରାର ଭିଜୁଆଲ୍ ମିଳିଲାନି, ପୋଲିସକୁ ମିଳିଲାନି। ତାପରେ ଆସିଲା ଜଣଙ୍କର ଗୋଟେ ଛୁଆଠୁ ମା ଛଡ଼େଇବା, ଯେଉଁଟାକି ବହୁତ ବଡ଼ ଅପରାଧ। ଯଦି ଯିଏ ଭଦ୍ରଲୋକ ହେଇଥାନ୍ତେ ତାହେଲେ ସ୍ୱାମୀ ସାଙ୍ଗରେ ସିନା ମିଶେଇ ପାରିବନି, ଛୁଆଟା ପାଖକୁ ତ ମାଆକୁ ପଠେଇ ପାରିଥାନ୍ତା ବା ଛୁଆଟାକୁ ମା ପାଖକୁ ଆଣି ପାରିଥାନ୍ତେ। ତେଣୁ ଇଏ ମୋଟେ ଭଦ୍ରଲୋକ ନୁହଁ, କାହିଁକିନା ଗୋଟେ ପରିବାର ଭଙ୍ଗା, ଇଏ ଘର ଭଙ୍ଗା ଲୋକଟେ ହେଲା। ଦୁଇ ତୃତୀୟ ହେଲା ବର୍ତ୍ତମାନ ମାମୁନି ବାହାରିଲେ। ମାମୁନିଙ୍କର ଭିଡ଼ିଓ କଲିଂ ଏ ଯେଉଁ ଏବେ ଚାଲିଲାଣି, କଲ୍ ମାନେ ଅଡ଼ିଓ କଲିଂ ଚାଲିଲାଣି, ଆମେ ଦେଖୁଛୁ। ସେ ମାନୁଛନ୍ତି ଯେ 5 ଲକ୍ଷ। ତେଣୁ ତମେ ଭଦ୍ରକ ଗଲ, ଆଉ କେଉଁଠିକି ଗଲ, ତମକୁ 4 ଦିନ ଅପେରା କରେଇଲେ, ତଡ଼ିଦେଲେ। କାହାର କେତେ ପଇସା ଖାଇଛନ୍ତି ଯେ ବର୍ତ୍ତମାନ ତାଙ୍କ ଅପେରା ପାର୍ଟି ବି ପକେଇ ଦେଉନାହାନ୍ତି ଲୋକମାନେ। ତେଣୁ ଇଏ କେତେ ଭଦ୍ର ଆପଣମାନଙ୍କ ମିଡ଼ିଆରେ ବର୍ତ୍ତମାନ ଅପେରା, ଆଉ କ'ଣ ଅପେରା ପାର୍ଟିର ମାଲିକ ନାହାନ୍ତି? କାହା ନାଁରେ କାହିଁ କହୁନାହାନ୍ତି, ୟାଙ୍କ ନାଁରେ କାହିଁ କହୁଛନ୍ତି?
ଇଏ କ'ଣ ମୁଣ୍ଡି?
ଇଏ ଆକ୍ଚୁଆଲ ଗୋଟେ ଗାଲୁଆ, ଯାହାକୁ କହନ୍ତି କହନ୍ତିନି ମୁହଁରେ ବଥ ଉଠିଲେ କହନ୍ତି ମୋର ଛାଇ ହେଇଛି, ସେମିତି ଏ ଲୋକଟା କ'ଣ କରୁଛି, ବଦନାମ ଲୋକଟା। ଇଏ ବଦନାମ ଫଦନାମକୁ ଅନଉନି। ଦିନ ଆସିବ ଯେଉଁ ଯାହା ବଳରେ ସେ ଗର୍ବ କରୁଛନ୍ତି, ଲୋକ ଆଉ ସେ ଅପେରାକୁ ଯିବେନି। ବର୍ତ୍ତମାନ
ଇଏ କ'ଣ ଆକ୍ଚୁଆଲି ମୁଣ୍ଡି ନା କ'ଣ ଯାତ୍ରା ଜଗତରେ ଇଏ କିଏ?
ନାଇଁ ଶୁଣନ୍ତୁ, ଯେଉଁମାନେ ଭୁଲ କରନ୍ତି ସେମାନେ ସବୁବେଳେ ମୁହଁ ଟେକି, ମାନେ ଟେକିକି, ଚୋର ମୁହଁ ଟାଣ, ଟେକିକି ଚାଲନ୍ତି। ତେଣୁ ଏଇ ଜିନିଷଟା ସବୁଦିନ ରହିବନି। ମୁଁ ଆପଣଙ୍କ ମିଡ଼ିଆରେ କହିଥିଲି ଯେ ଦେଖନ୍ତୁ, ଗୋଟିଏ ଇସ୍ୟୁ ବାହାରିଛି, କ'ଣ ଆଗକୁ ଆହୁରି ଆସିବ। ଯେମିତି ଡାକ୍ତର ମେଟ୍ରିକ୍ ଫେଲ୍ ଡାକ୍ତର ଗୋଟିଏ ସ୍ତ୍ରୀ ବାହାରୁ କେସ୍ ଦେଉ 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 56 ସ୍ତ୍ରୀ ବାହାରିଥିଲା, ସେମିତି ଏଇ ଲୋକଟିର ଆହୁରି ବାହାରିବ କେଳେଙ୍କାରୀ। ତେଣୁ
ମାମୁନିକୁ ଆଟାକ୍ କରାହେଲା।
ସମସ୍ତେ ନାଣ୍ଡୁବାବୁଙ୍କ ନାଁରେ କେସ୍ ଆଣୁଛନ୍ତି, ସୋନାଲି ପଣ୍ଡା କିନ୍ତୁ କହୁଛନ୍ତି ସିଏ ପୁରା ତୁଳସୀ।
ହଁ, ତୁଳସୀ। ଶୁଣନ୍ତୁ, ତୁଳସୀ ଗଣନାଟ୍ୟ ନାଁଟା ହେଲା ଯେହେତୁ ତୁଳସୀ, ଇଏ ପୁରା ଧୁଆ ତୁଳସୀ। ତେଣୁ ସେଥିପାଇଁ ଜଣେ ତାଙ୍କୁ ଭଲ ପାଉଛନ୍ତି ମାନେ କ'ଣ ପାଇଛନ୍ତି ତାଙ୍କଠୁ ସେ ଜାଣିଥିବେ। ସେ ଲେଡ଼ି କ'ଣ ପାଇଥିବେ ଯେ ଛୁଆକୁ ଛାଡ଼ି ଦେଉଛନ୍ତି, ମାନେ ତାମାନେ ସେଠି କ'ଣ ଅଛି ସେ ଲେଡ଼ି ବେଶ ଭଲ ଭାବେ ଜାଣିଥିବେ।
ମାମୁନି ଜଣେ ମହିଳା, ତାଙ୍କୁ ରେପ୍ କରିବାକୁ ମାରିବା ପାଇଁ ଧମକ ଦେଲେ, ଆପଣମାନେ କାଲିକା ଡେଟ୍ରେ ଏଇଠି ଆଉ କୋଉଠି ଯାତ୍ରା ପକେଇବାକୁ ଦେବେ ତୁଳସୀ ଗଣନାଟ୍ୟ? ଆପଣମାନେ ବିରୋଧ କରିବେ?
ନିଶ୍ଚୟ। ଶୁଣନ୍ତୁ, ରେପ୍ କରିବାଟା ଏତେ ସହଜ ନୁହଁ। ଜଣେ ଝିଅକୁ ଯେତେବେଳେ ରେପ୍ କରିବାକୁ ଯେଉଁ କହୁଛନ୍ତି, ଶୁଣନ୍ତୁ, ବର୍ତ୍ତମାନ ଆଗରୁ ଫିଲ୍ମରେ କାଷ୍ଟିଂ କାଉଚ୍ ଥିଲା, ବହୁତ ଝିଅମାନେ ଉଠେଇଥିଲେ କାଷ୍ଟିଂ କାଉଚ୍ ଗୋଟେ, ଏବେ ବି ଉଠଉଛନ୍ତି। ତାପରେ ଅଫିସ୍ ମାନଙ୍କରେ ବି ଲୋକ କହୁଛନ୍ତି କମ୍ପ୍ରମାଇଜ୍ କର କିଛି ଅଫିସର। ଅପେରାରେ ବି ଯଦି କହୁଛନ୍ତି, ସେ କହିଲେଣି ଦେଖ ବର୍ତ୍ତମାନ ଏଇ ଜିନିଷ ଉଠିଲାଣି। ତେଣୁ ଝିଅଟା କ'ଣ ଏଡ଼େ ଦୁର୍ବଳ ଯେ ଜଣେ ଯଦି କହିଦେବ ବା କରିଦେବ ଗୋଟେ ଝିଅ ଛାଡ଼ିଦେବ କି? ତେଣୁ କଳାକାରକୁ ନେଇକି ଗୋଟେ ଅପେରାର ମାଲିକ ହିଁ ବଞ୍ଚେ ଏବଂ ତା ଘରେ ଭାତ ହାଣ୍ଡିରେ ଚାଉଳ ପଡ଼େ। କିନ୍ତୁ ଏ ଯେଉଁ କହୁଛନ୍ତି ଆମେ ମାଲିକ, ଆମେ ସବୁ କରିଦେବୁ, ବହୁତ ମାଲିକ ଅଛନ୍ତି, ଚାହିଁଲେ ଆମ ପାଖରେ ପଇସା ଆଉ ଗୋଟେ ଗୋଟେ ଆମେ ଅପେରା କରିପାରିବୁ ଯାହା ପାଖରେ। ପୁଣି ନାଣ୍ଡୁ ବାବୁକୁ ନିମନ୍ତ୍ରଣ ହେଲାଣି, ପୁଣି ଇଏ ଆମର ଯେଉଁ ପିୟୁଷକୁ ଆସିଲାଣି ପୁଣି ଅଲରେଡ଼ି ଅଫର୍। ତେଣୁ ତମ ଅପେରା
ବାକି ରଖିବେ, ମାଗିଲେ ଏମିତି ରେପ୍ କରିବା ପାଇଁ ଧମକ?
ଶୁଣନ୍ତୁ, ଧମକ ଦେଲେ କିଛି ନୁହେଁ, ଗରମ ପାଣିରେ ଘର ପୋଡ଼େନି। ଆଉ ମୁଁ ବର୍ତ୍ତମାନ ସେ ଝିଅମାନଙ୍କୁ କହୁଛି ଯେ ନାଣ୍ଡୁ ବାବୁ ଯଦି ହାତ ଉଠେଇକିରି ଆପଣମାନଙ୍କୁ ମାରି ପାରୁଛନ୍ତି, ଆପଣମାନେ ବି ଏକଜୁଟ ହେଇକି ତାଙ୍କୁ ଉତ୍ତମ ମଧ୍ୟମ ଦିଅନ୍ତୁ। କାହିଁକି ନା ଜଣେ ଖାଲି ପାଟିରେ କହିପାରିବ, ଜଣେ ପରର ପଇସା ଖାଇପାରିବ, ଜଣେ ପର ଘର ଭାଙ୍ଗିପାରିବ। ତେଣୁ କଳାକାରମାନେ ତୁମେ ଏକଜୁଟ ହୁଅ ଏବଂ ଏଭଳି ଲୋକକୁ ଦମନ କର।
ସାହସ ଦେବାକୁ ଡଲି ରଥ ଅଛନ୍ତି?
ନିଶ୍ଚୟ ଅଛି। କାହିଁକିନା ରେପ୍ଟା ଏତେ ସହଜ ୱାର୍ଡ଼ ନୁହଁ। ଗୋଟେ ୱାର୍ଡ଼ ଶୁଣ ଜାଣିଛନ୍ତି, ଗୋଟେ ଝିଅ ଯଦି ଖାଲି କହିଦେବ ଯେ ମୋତେ ଆଟେମ୍ପ ହେଉଥିଲା ରେପ୍ ପାଇଁ, ସୁପ୍ରିମକୋର୍ଟ କହିଛି ଆଗ କେସ୍ ପଛରେ ଫଇସଲା। ତେଣୁ ଇଏ ଯେଉଁ କହୁଛି, ଯେଉଁ ଲୋକଟି, ଯେଉଁ ଆଜି ଯେଉଁ ଝିଅଟି ଯେଉଁ ପ୍ରକାର କଥା କହୁଛି, ତମେମାନେ ବି ଦାଣ୍ଟ ହୁଅ। ଜଣେ କହିବା ଆଗରୁ ତାକୁ ଏଭଳି ଆଟାକ୍ କର ଯେମିତି ତା ପାଟିରୁ ଏଇ ୱାର୍ଡ଼ଟା ଆଉ ବାହାରିବନି। କାହିଁକିନା ତମେମାନେ ଦୁର୍ଗା ରୂପ ଧାରଣ କର, କାଳୀ ରୂପ ଧାରଣ କର, ଖାଲି ଯେ ମହିଳା ସବୁବେଳେ ଆମେ କାହାର ଅଣ୍ଡରରେ ରହିବୁ ସେଇଟା ଭୁଲ କଥା।
ତେଣୁ ତମମାନଙ୍କୁ ନେଇ ସେ ଚଳୁଛନ୍ତି, ମାନେ ତମେମାନେ ସେଭଳିଆ ହେବା ଉଚିତ। ଯାହାଫଳରେ ସେ ତୁମକୁ ଆଟାକ୍ ଯେଉଁ କରୁଛି, ଆଟାକ୍ କରିବାରୁ 100 ଥର ଭାବିବା ଉଚିତ ଯେ ମୁଁ ତା ପଇସା ରଖିଛି, ମୁଁ କାହାର ସ୍ତ୍ରୀ, କାହାର ଛୁଆର ମାଆକୁ ଛଡ଼େଇ ଆଣିଛି, କାହାକୁ ବାଡ଼ଉଛି, ଇଏ କ'ଣ ଦାଦାଗିରି? ଏ ଦାଦାଗିରି ସବୁଦିନ ଚଳିବନି। ଏଠି ସିନା କୋର୍ଟରୁ କି ଥାନାବାଲାଙ୍କୁ ପଇସା ଦେଇକି ପକେଟ୍ ରଖିଛି ବୋଲି କହୁଛି, କିନ୍ତୁ ଉପରେ ଭଗବାନଙ୍କଠୁ କ'ଣ ସେ ମାଫ ହେଇଯିବ? ତେଣୁ ଭଗବାନ ଅଛନ୍ତି, ଏମିତି ଦେବେ ଦିନ ଦେବେ, ଏଇ ଅପେରା ପାର୍ଟିକୁ ଲୋକ ଆଉ ଦେଖିବେନି କି ଅପେରା ପାର୍ଟିକୁ ପୂରେଇ ଦେବେନି। ଏଇ ଅପେରା ପାର୍ଟି ଦେଖିବେ ଯଦି ଧ୍ୱଂସ ନ ହେବନି, ଆହୁରି ଅପେରା ପାର୍ଟି ଆଉ କେଉଁ ମାଲିକ ନାଁରେ ତ କାହିଁକି ଆସୁନି କମ୍ପ୍ଲେନ୍, ୟା ନାଁରେ କାହିଁକି ଆସୁଛି? ଇଏ ଗୋଟେ ଏକ ପ୍ରକାର ଗାଲୁଆ ଲୋକଟା, ଇଏ କମ୍ପ୍ରମାଇଜ୍ ମୁଡ଼ରେ ନାହିଁ, ନିଜେ ବଦନାମ ହେଉଛି, ନିଜେ ଅପେରା ପାର୍ଟିକି ବଦନାମ କରୁଛି। ଇଏ ଚିନ୍ତା କରିବା ଦରକାର ନାହିଁ, ଯାହାର ଯେଉଁଠି ଯାହା ଅଛି ବାକିଆ ଦେଇ ଦେଇ ଚୁପଚାପ ରହି ପୁଣି କେମିତି ଅପେରା ପାର୍ଟିଟାକୁ ମୋର ଉପରକୁ ଉଠେଇବା ଉଚିତ। କିନ୍ତୁ ଇଏ ଉପରକୁ ଉଠେଇବା କ'ଣ, ଇଏ ଦିନକୁ ଦିନ ପଙ୍କ ଭିତରେ ତାଙ୍କ ଗୋଡ଼ ପଶି ପଶି ଚାଲିଛି, ବଦନାମ ହେଇଯାଉଛନ୍ତି।